ସେମିତି ଜାମ୍ମୁ କାଶ୍ମୀରରେ ଆପଣଙ୍କର ପିଡିପିକୁ ଲୋକ ସେତିକି ପସନ୍ଦ କରୁନାହାନ୍ତି। ଜାମ୍ମୁରେ ଭାରତୀୟ ଜନତା ପାର୍ଟି ଭଲ କରୁଛି, କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ଭଲ କରୁଛି, ଓମାର ଅବଦୁଲ୍ଲା ଫାରୁକ ଅବଦୁଲ୍ଲାଙ୍କର ପାର୍ଟି। ତେଣୁକରି ଯେହେତୁ ଓମାର ଅବଦୁଲ୍ଲା ଫାରୁକ ଅବଦୁଲ୍ଲାଙ୍କର ପାର୍ଟି ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସର ଆଇଡ଼ିଓଲୋଜିକାଲ ଗୋଟେ ସିମିଲାରିଟି ରହିଛି, ତ ସେମାନେ ପ୍ରି ପୋଲ୍ ଆଲାଏନ୍ସ କରିଥିଲେ ବା ଇଲେକ୍ସନ୍ ପୂର୍ବରୁ ସେମାନଙ୍କର ଗଠବନ୍ଧନ କରିଥିଲେ ଏବଂ in all probability they will form the new government in Jammu and Kashmir.
ଯେଉଁ ହରିୟାଣା ଆଉ ଜାମ୍ମୁ କାଶ୍ମୀରର ଯେଉଁ ନିର୍ବାଚନ ଚାଲିଛି, ତେଣୁକରି ତା ଭିତରେ ଏକ୍ଜିଟ୍ ପୋଲ୍ ଯେଉଁ ଚାଲିଛି, ତାକୁ ନେଇକି ବିଜେପି ଗୋଟେ ବହୁତ ମାନେ ହାରୁଥିବା ଆଉ କଂଗ୍ରେସ ଜିତୁଥିବାର ଗୋଟେ କଥା ଆଲୋଚନା ଚାଲିଛି। ତେଣୁ କେମିତି ଦେଖୁଛନ୍ତି ଏଇ ଯେଉଁ exit poll, actually exit poll ହେବ ନା ନାଇଁ ବିଜେପି ବାଜିମାତ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଗୋଟେ ଟ୍ରେଣ୍ଡକୁ ଦର୍ଶାଇଥାଏ। କିଛି ସାମ୍ପୁଲ, କିଛି ଲୋକମାନଙ୍କର ମତାମତ ନେଇକରି ଗୋଟେ ହାରାହାରି ବାହାର କରିକିରି ଗୋଟେ ଅନୁମାନ କରାଯାଇଥାଏ। ଆପଣଙ୍କର ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ର ଆପଣ ଦେଖି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ କି ନାହିଁ, ତାର ଯଦି ଆପଣ ଗୋଟେ ସମୀକ୍ଷା କରିବେ, ତାହେଲେ ଆପଣ ଦେଖିବେ ପ୍ରାୟତଃ 70-80% କେସ୍ରେ ଏକ୍ଜିଟ୍ ପୋଲ୍ ସଠିକ୍ ଗୋଟେ ସାବ୍ୟସ୍ତ ହୋଇଥାଏ ଏବଂ ସେଇଥିପାଇଁ ଏକ୍ଜିଟ୍ ପୋଲ୍କୁ ଅଧିକାଂଶ ସମୟରେ ଗୁରୁତ୍ୱ ବି ଦିଆଯାଇଥାଏ। ତ ଏଠି ଯଦି ଆପଣ ଦେଖିବେ, ପ୍ରାୟତଃ ସବୁଯାକ ଯେତେ ପୋଲଷ୍ଟର୍ସ ଥିଲେ, ଅର୍ଥାତ୍ ଯେଉଁମାନେ ଏକ୍ଜିଟ୍ ପୋଲ୍ କଣ୍ଡକ୍ଟ କରିଥିଲେ, ସେମାନଙ୍କର ଯଦି ହାରାହାରି ବାହାର କରିବେ, ଯାହାକୁ ଆମେ ପୋଲ୍ ଅଫ୍ the poles କହୁଛୁ, ତାହେଲେ ସେମାନେ କହୁଛନ୍ତି ଯେ ହରିୟାଣାରେ କଂଗ୍ରେସ ଶାସନକୁ ଆସୁଛି ଏବଂ ଜାମ୍ମୁ କାଶ୍ମୀରରେ ଆପଣଙ୍କର ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବାର ସମ୍ଭାବନା ସୃଷ୍ଟି ହେଉଛି। ଏ କଥା ଯଦି ସତ୍ୟ ହୁଏ, ଯଦି ଆପଣଙ୍କର ହୁଏ, ତାହେଲେ ଆମେ କହିପାରିବା ଗୋଟେ ବଡ଼ ରିଭର୍ସାଲ ବା ବିପରୀତ ବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି ଭାରତୀୟ ଜନତା ପାର୍ଟି ଆପଣଙ୍କର ହରିୟାଣାରେ। ତାର ଅନେକ ଗୁଡ଼ିଏ କାରଣ ଅଛି। କାରଣ ନମ୍ବର 1 ହେଉଛି ଯେ ହରିୟାଣାରେ ଯେଉଁ ଅର୍ବାନ୍ ଆଉ ରୁରାଲ୍ ଡିଭାଇଡ଼ ଅଛି, ସେ ଅର୍ବାନ୍ ଆଉ ରୁରାଲ୍ ଡିଭାଇଡ଼କୁ ଭାରତୀୟ ଜନତା ପାର୍ଟିର ଶାସନ ବୁଝିପାରିଲା ନାହିଁ। ସେଠି ରୁରାଲ୍ ମାନେ ଗ୍ରାମାଞ୍ଚଳରେ ସେଠି ଲୋକମାନଙ୍କର ଯାହା ସମସ୍ୟା ରହିଛି, ନିଯୁକ୍ତି ଗୋଟେ ସମସ୍ୟା ରହିଛି, ଚାଷୀମାନଙ୍କର ଗୋଟେ ସମସ୍ୟା ରହିଛି, ଆପଣଙ୍କର ୟୁଥ୍ମାନଙ୍କୁ ଗୋଟେ ଦିଶା ଦର୍ଶାଇବା ପାଇଁ ଗୋଟେ ମଧ୍ୟ ଯେଉଁ ଭଳିଆ କାର୍ଯ୍ୟକ୍ରମ ସେଠି ଭାରତୀୟ ଜନତା ପାର୍ଟି ସରକାର କରିପାରିଲାନି, ଯାହାଫଳରେ ସେଠି ଲୋକମାନେ ଦୂରେଇକି ରହିଲେ। ଜାଟ୍ ସମ୍ପ୍ରଦାୟ ଯେ 22% ହେଉଛନ୍ତି ଆପଣଙ୍କର ହରିୟାଣାରେ, ସେ ଜାଟ୍ ମାନେ ଗୋଟେ ଆପଣଙ୍କର ବିଜେପି ମାନେ ଯେଉଁ ସରକାର ଭିତରେ ତାଙ୍କର ପଲିଟିକାଲ ରିପ୍ରେଜେଣ୍ଟେସନ୍ ଶେଷ ସଶକ୍ତ ଭାବରେ ରହିଲାନି, ଯାହାଫଳରେ ସେମାନେ ମୁହଁ ଫେରାଇଲେ। ଏବଂ ଗତ ଥରକ ଦେଖିବେ ଯେଉଁ ଜେଜେପି ଥିଲା, ଆପଣଙ୍କର ଜନନାୟକ ଜନତା ପାର୍ଟି ଦୁଷ୍ୟନ୍ତ ଚୌତାଲାଙ୍କର, ସେ ଜନନାୟକ ଜନତା ପାର୍ଟି ଗତ ଥରକ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼ିଥିଲା, କିନ୍ତୁ ନିର୍ବାଚନ ପରେ ସେମାନେ ଭାରତୀୟ ଜନତା ପାର୍ଟି ସହିତ କମ୍ପ୍ରମାଇଜ୍ କରିଦେଇଥିଲେ ଏବଂ ଯାହାଫଳରେ ଏଥରକ ଲୋକମାନେ ତାକୁ ଗୋଟେ ବିଟ୍ରାୟାଲ ଭାବିକିରି ତାଙ୍କୁ ଭୋଟ ନ ଦେଇକିରି ତାଙ୍କ ଭୋଟଟାକୁ ଟ୍ରାନ୍ସଫର କରିଛନ୍ତି କଂଗ୍ରେସକୁ, ଯାହା ଅନୁମାନ କରାଯାଉଛି ଏକ୍ଜିଟ୍ ପୋଲ୍ରୁ। ତେଣୁକରି କଂଗ୍ରେସ ଗୋଟେ ସେଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବାର ସମ୍ଭାବନା ସୃଷ୍ଟି ହେଇଛି। ସେମିତି ଜାମ୍ମୁ କାଶ୍ମୀରରେ ଆପଣଙ୍କର ପିଡିପିକୁ ଲୋକ ସେତିକି ପସନ୍ଦ କରୁନାହାନ୍ତି। ଜାମ୍ମୁରେ ଭାରତୀୟ ଜନତା ପାର୍ଟି ଭଲ କରୁଛି, କାଶ୍ମୀରରେ ନ୍ୟାସନାଲ୍ କନଫରେନ୍ସ ଭଲ କରୁଛି, ଓମାର ଅବଦୁଲ୍ଲା ଫାରୁକ ଅବଦୁଲ୍ଲାଙ୍କର ପାର୍ଟି। ତେଣୁକରି ଯେହେତୁ ଓମାର ଅବଦୁଲ୍ଲା ଫାରୁକ ଅବଦୁଲ୍ଲାଙ୍କର ପାର୍ଟି ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସର ଆଇଡ଼ିଓଲୋଜିକାଲ ଗୋଟେ ସିମିଲାରିଟି ରହିଛି, ତ ସେମାନେ ପ୍ରି ପୋଲ୍ ଆଲାଏନ୍ସ କରିଥିଲେ ବା ଇଲେକ୍ସନ୍ ପୂର୍ବରୁ ସେମାନଙ୍କର ଗଠବନ୍ଧନ କରିଥିଲେ ଏବଂ in all probability they will form the new government in Jammu and Kashmir. ତେଣୁକରି ଏକ୍ଜିଟ୍ ପୋଲ୍ ଢାଞ୍ଚାରେ ହିଁ ଆପଣଙ୍କର ରେଜଲ୍ଟ ଯିବାର ବହୁ ସମ୍ଭାବନା ରହିଛି।
ଆଉ ଗୋଟେ କଥା, ଯେଉଁ ଜାମଶେଦପୁର, ସରି, ଝାଡ଼ଖଣ୍ଡ ଆଉ ତାପରେ ମହାରାଷ୍ଟ୍ରର ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁକରି ଏ ଦୁଇଟିରେ ଯଦି ବିଜେପି ଖରାପ ପ୍ରଦର୍ଶନ କରୁଛି ବି, ତାହେଲେ କେମିତି?
ଦେଖନ୍ତୁ, ଝାଡ଼ଖଣ୍ଡରେ ଆପଣଙ୍କର ବିଜେପି ଭଲ କରିବାର ସମ୍ଭାବନା ଅଛି, କିନ୍ତୁ ମହାରାଷ୍ଟ୍ରରେ ବିଜେପି ସେତେ ଭଲ କରିବାର ସମ୍ଭାବନା ନାହିଁ। କିନ୍ତୁ ସେମାନେ ଲାଷ୍ଟ ଡିଚ୍ ଏଫର୍ଟ ବା ଶେଷ ଉଦ୍ୟମ କରିଛନ୍ତି ପୁରା। ଆପଣ ଦେଖିଥିବେ ଯଦି ମହାରାଷ୍ଟ୍ରରେ ସେମାନେ ବହୁ ପରିମାଣରେ ଯେଉଁଟା ଫ୍ରି ବିଜ୍ ଘୋଷଣା କରିଛନ୍ତି ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ, ବେକାରମାନଙ୍କ ପାଇଁ ରାଜକୋଷ ଖୋଲି ଦେଇଛନ୍ତି। ଯଦି ସେଇଟା କାମ କରେ, ତାହେଲେ ଆପଣଙ୍କର ସେଠି ମହାରାଷ୍ଟ୍ରରେ ବିଜେପି ଏବଂ ଆପଣଙ୍କର ଅଜିତ ପାୱାରଙ୍କର ଗୋଷ୍ଠୀ ଏବଂ ଆଉ ଯେଉଁଟା ରହିଛି ଆପଣଙ୍କର ଏକନାଥ ସିନ୍ଧେଙ୍କର ଗୋଷ୍ଠୀ, ସେମାନେ ଭଲ କରିପାରନ୍ତି। କିନ୍ତୁ ଯଦି ଗଲା ନିର୍ବାଚନରେ ଆମେ ଯାହା ଦେଖିଲେ ଫଳାଫଳ, ଆପଣଙ୍କର ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶାନୁରୂପ ପ୍ରଦର୍ଶନ କରିପାରିଲା ନାହିଁ ମହାରାଷ୍ଟ୍ରରେ। ଯଦି ସେଇଟା ବଜାୟ ରୁହେ ଆପଣଙ୍କର ହରିୟାଣା ଭଳି, ତାହେଲେ ସେଠି ଦଳ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବଡ଼ ଗୋଟେ ପରାଭବ ଭୋଗିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଝାଡ଼ଖଣ୍ଡରେ ସେଠି ଗୋଟେ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଭୋଟର ଗୋଟେ ଫ୍ଲୋ ରହିଛି, ଯେଉଁଠି ଆପଣଙ୍କର ସେଠି ଭାରତୀୟ ଜନତା ପାର୍ଟିର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। ତ ସବୁ ଆପଣଙ୍କର ରେଜିଅନ୍ ସ୍ପେସିଫିକ୍ ଆମେ ଦେଖୁଛେ, ରେଜଲ୍ଟ ଅଲଗା ଅଲଗା ସବୁ ଆସୁଛି ବା ସଂକେତ ଅଲଗା ଅଲଗା ଆସୁଛି। ବିଭିନ୍ନ ରାଜ୍ୟର ପଲିଟିକାଲ ଚିତ୍ର ଅଲଗା ଅଲଗା ରହୁଛି, ସେଇ ହିସାବରେ ଫଳାଫଳର ଇଣ୍ଡିକେସନ୍ ଆସୁଛି।